ସେତେବେଳେ ବାସ୍ ବାସ୍ ବାସ୍।
ଓ ଭାଇ, ଅର୍ଡରଟା ନବ ନା ନାଇଁ?
ହେ ଭିଆ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରି ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଯେମିତି ଆପଣଙ୍କୁ ଆଗରୁ କହିଥିଲି କି ଆମେ ତାରିଣୀ ଯିବାର ଅଛି, ତ ଭଣଜାର ମାନସିକ ଥିଲା, ତାର ନଡ଼ିଆ ଫଡ଼ିଆ କ'ଣ ଫଟାଫଟି ହେବ ଆଉ ପୂଜାପୂଜି ହେବ। ଆଉ ଆମ ଗାଡ଼ି ବି ଟିକେ ପୂଜା କରିବା, ଯେହେତୁ ଆସିছে ତାରିଣୀ। ତ ଏଇଠି ଗାଡ଼ି ଅଛି, ଗାଡ଼ି ବି ଟିକେ ପୂଜା ହେବ। ତ ମୋ ସାଙ୍ଗରେ ମୋ ନାନୀ ଆଉ ନାନୀ, ହଁ, ମମି, ନନା, ଭଣଜା ସମସ୍ତେ ଯିବା। ତ ଗଲାବେଳେ ରାସ୍ତାରେ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖେଇବି। ତାରିଣୀ ପାଖାପାଖି ଏଇଠୁ 40 କିଲୋମିଟର ଆପ୍ରୋକ୍ସିମେଟଲି, ଠିକ୍ସେ ଜାଣେନି। ତ ଚାଲନ୍ତୁ ଯିବା ଆଉ ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା। Let's start. ତ ଗାଏସ୍, ମୁଁ ଗାଡ଼ି ପୁରା ପୋଛି ପୋଛାକି ଚକଚକ କରିଦେଇଛି, ରେଡ଼ି। ତ ଏମାନେ ସମସ୍ତେ ଆସିଲେ ତାପରେ ବାହାରିବା ଆଉ। ତ ଚାଲନ୍ତୁ ଗାଡ଼ି ଭିତରେ ବସିଥିବା, ସେମାନେ ଆସନ୍ତୁ, ତାପରେ ଯିବା ଆଉ। ତ ଆମମାନେ ସମସ୍ତେ ରେଡ଼ି, ନନା, ନାନୀ, ନାନୀ, ଏଠି ମମି, ଏଠି ଭଣଜା, ଏଇଟା ମିଷ୍ଟି। ଆଉ ଆମେ ସମସ୍ତେ ରେଡ଼ି ତାରିଣୀ ଯିବା ପାଇଁ। ଏଠି ଭାଇନା ଠିଆ ହେଇଛନ୍ତି, ମାଉସୀ ଠିଆ ହେଇଛନ୍ତି। ତ ରେଡ଼ି, ଆମେ ଯିବା ତାରିଣୀ ଆଡ଼େ ବାହାରିଲୁ। ତାର ବାହାରିଲା ପରେ ରାସ୍ତାରେ ସବୁ କିଛି ଦେଖେଇବି, ଚାଲନ୍ତୁ ଯିବା ଆଉ। ତ ଆମେ ଯୋଉ ତାରିଣୀ ଯିବା, ସେଠି କ'ଣ ଲୁଗା ଲାଗିବ ମାଙ୍କ ପାଖରେ, ତ ନାନୀ ଆଉ ମମି ଯାଉଛନ୍ତି ଆଣିବା ପାଇଁ। ଆଉ ଆମେ ସମସ୍ତେ ଗାଡ଼ିରେ ବସିଛୁ ଆଉ। ଏଇଠି ପୁଟୁ, ଏଠି ଭଣଜା, ଏଠି ନନା, ମିଷ୍ଟି ଏଠି ଆଉ। କାହିଁକି ତ ପୁଟୁ? ଦୀର୍ଘ ଅଧଘଣ୍ଟା ପରେ ସେମାନେ ଶାଢ଼ୀ କିଣିକି ଆଇଲେ। କ'ଣ ଶାଢ଼ୀ କିଣିଛନ୍ତି ଭଗବାନଙ୍କୁ ଜଣା, ସେଠି ଗଲେ ଦେଖେଇବି ଆଉ। ତ ଆସିଗଲେ, ଆମେ ବି ରେଡ଼ି, ସମସ୍ତେ ରେଡ଼ି, ଏଠି ପୁଟୁ ବି ରେଡ଼ି, ତାପରେ ଯିବା ଆଉ। ତ ଗାଏଜ, ଆମେ ଆସିକି ପହଞ୍ଚିଗଲେ। ଏଠି କାର୍ ଏମାନେ ଓହ୍ଲାଉଛନ୍ତି, ପଛରେ ମନ୍ଦିର, ଏଠି ହସ୍ପିଟାଲ ପାଖରେ ଆମେ ରଖିଦେଇଛେ। ଯୋଉ ତାରିଣୀ ମନ୍ଦିର ପଛରେ ହସ୍ପିଟାଲ ଅଛି, ତ ଏଠି ଆମେ ରଖିଦେଇଛେ। ତ ତାପରେ ଯିବା, ତ ଭିତରକୁ ମନ୍ଦିର ଦେଖେଇବି ଆଉ। ପଛରେ ମନ୍ଦିରଟା ଏଇଠି ଏପଟେ ଯିବା। ଏଠି ଆସୁଛନ୍ତି। ଏଇଟା ହେଉଛି ମନ୍ଦିର ଆଉ ତାରିଣୀ ମନ୍ଦିର ଗେଟ୍ଟା। କ୍ୟାମେରା I think allow ନାହିଁ। ଏଇଟା ଫୋନଟା ଥୋଡ଼ି ନା କ୍ୟାମେରା। ଆମର ନଡ଼ିଆ ନିଆ ହଉଛି। ଆଉ ସେ 108 ନଡ଼ିଆ ସେଇଆ କେଠି ନେବ?
ଫଟେଇ ସାରିଲାଣି ସେ।
ହେଁ?
ଆଣିକି ଯାଇକି ଫଟେଇ ସାରିଲାଣି ସେ।
ଫଟା ସରିଲାଣି।
108 ନଡ଼ିଆ ଆପଣଙ୍କର ସରିଯାଇଛି।
ଏଇଟା 108 ନଡ଼ିଆ।
ଆପଣଙ୍କର ସରିଛି, ଆଉ ଜଣଙ୍କର ସରିଛି, ସେ ଗାଁ ସବୁ ଭୋରୁ ଭୋରୁ ସରିଯାଉଛି।
ଠିକ ଅଛି। ଆଉ ପୁଟୁକୁ ଛାଡ଼ିବେନି କହୁଛନ୍ତି ଭିତରକୁ, ପୁଟୁ ଯାଇପାରିବନି, ପୁଟୁ ବାହାରେ ରହିବ ଆଉ।
ବାହାରୁ ଯୋଉମାନେ ଆସୁଛନ୍ତି ସବୁ ହୁଣ୍ଡିରେ ଦେଇ ଦଉଛନ୍ତି, ନହେଲେ କିଏ ଯଦି ଦଲାଲି କରୁଛନ୍ତି।
ଜୁତା ରଖିଦେଇଛେ, ତାପରେ ଆମେ ଯିବା, ଆସ ଯିବା। ଏଇଠି ମିଷ୍ଟି, ନାନୀ, ମମି, ନାନୀ ଯାଉଛି ଆଉ। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସ। ଭିତରକୁ ଯିବା, ତାପରେ ବାହାରିଲା ପରେ ସେପଟେ ବାହାରିବା।
ଜୋତା ସେଇଠି ଲକର ରୁମରେ ରଖ, ନହେଲେ ଗାଡ଼ିରେ ରଖ।
ଆରେ ସେ ଲୋକଟା ତ କହିଲା ଏଇ ଫାଷ୍ଟ ଗେଟ୍ରେ ଯିବ ବୋଲି, ସେ ସିଆଡ଼େ କେଡ଼େ ଗଲେଣି? ଏଇଟା ଏଇ ଗେଟ୍ଟା କହିଲା, ଏଇଟା ତିନି ଥର ଏ ସିଆଡ଼େ ଗଲେ, ଡାକୁଛି ର। ଆମର 3 ନମ୍ବର ଗେଟ୍ରେ ଆକ୍ଚୁଆଲି ଯିବାର ଥିଲା, ନନା ସିଆଡ଼େ ପଳେଇଛନ୍ତି, ଜାଣିପାରୁନାହାନ୍ତି ପଳେଇଛନ୍ତି। ଆମେ 3 ନମ୍ବର ଗେଟ୍ ଆଗରେ ଅଛି, ତ ସେଇପଟେ ଯିବା ଆଉ। ଏ ଠାକୁରଙ୍କର ସବୁ ନଡ଼ିଆ ଏମିତି ଗାଡ଼ିରେ ଯାଉଛି ଆଉ। ଚାଲ, ଛାଡ଼ିବେନି ମାନେ ତ ଛୋଟ ଛୁଆଙ୍କୁ ଛାଡ଼ିଲେନି, ପୁଟୁ ଆଉ ମିଷ୍ଟି ରହିଗଲେ। ତ ଆମମାନେ ଭିତରକୁ ଏଣ୍ଟର କରି ଯାଇଛେ। ମାନେ ପଛରେ ରହିଲେ କିଏ କିଏ ରହିଲେ, ଆମେ ଆସିକି ଦେଖା ଦର୍ଶନ କରିସାରିଲା ପରେ ସେମାନେ ଆସିବେ ଆଉ। ତ ଚାଲନ୍ତୁ ଯିବା ଆଉ। ଭିଡ଼ ବହୁତ ଆଜି। କଥା ହଉଛି ସେମାନେ ଫୋନ୍ ଏଲାଉ କରିବେନି ତ ଛୋଟ ଛୁଆକୁ ତ ଛାଡ଼ିକି ଆସିଛେ ମାନେ ତ ସିଆଡ଼େ କାନ୍ଦିଲା ମାନେ ତାକୁ ଡାକିବାକୁ ପଡ଼ିବ। କ'ଣ କରିବା ଦେଖ। ଛୋଟ ଛୁଆ ବାହାରେ ଅଛନ୍ତି ନା। ଏଟା ହେଉଛି ମନ୍ଦିର, ଏଟା ଲକର ରୁମ୍। ଏଇଠି ଆମର ପୂଜା ପୂଜି ସବୁ ସରିଲା। ଏଇନା ଆମେ ଯିବା, ଖାଲି ଗାଡ଼ିଟା ନେଇକି ଆସିବା। ସେ ଯେଉଁ କହୁଥିଲେ ହସ୍ପିଟାଲ ପାଖରେ ଅଛି, ଗାଡ଼ିଟା ନେଇକି ଆସିବା। ତାପରେ ଗାଡ଼ି 5 ନମ୍ବର ଗେଟ୍ କ'ଣ ପଶିବ, ତ ସେଠି ପୂଜା କରି ତାପରେ ବାହାରିବା, ଖାଇକି ଗୋଟେ ବାହାରିବା। ଆଉ ତ ଚାଲ ଯିବା ଗାଡ଼ି ପାଖକୁ। ତ ଆମେ ଏଇଠି ସବୁ ଗାଡ଼ି ପୂଜା ହେଉଛି ତାରିଣୀ ମନ୍ଦିରରେ। ସବୁ ଗାଡ଼ି ଅଛି ଏଇଠି, ଏପଟେ ବି ଅଛି। ତ କ'ଣ ଟିକଟ ଦରକାର ଗାଡ଼ି ପୂଜା ପାଇଁ, ତ ଟିକଟଟା ନେଇକି ଆସିଲା ପରେ ଆମ ଗାଡ଼ିଟା ଏଇଠି ଅଛି, ପୂଜା ହେବ। ତ ଚାଲନ୍ତୁ ଯିବା, ଟିକଟଟା ନେଇକି ଆସିବା। ଆଉ ଆମେ ପୂଜା ସାମଗ୍ରୀ ନେଇକି ଆସିବା, ପୂଜା ସାମଗ୍ରୀ ଆମେ। ତ ଚାଲନ୍ତୁ, ଗାଡ଼ି ଆଗରେ ଅଛି, ପୂଜା କରିକି ଯିବା। ଟିକଟ ତାଙ୍କର 150 ଟଙ୍କା, କାର୍ ପାଇଁ ଟିକଟଟା 150 ଟଙ୍କା। ନନାଙ୍କର ଚାର୍ଜ ପୁଣି ଅଲଗା, ଭୋଗ ପୁଣି ଅଲଗା। ଚାଲନ୍ତୁ ଯିବା, ଏଠି ପୂଜା ହେବ ଆଉ।
ଓಂ ବସ୍ତ୍ର ସମାବତ୍ୟାଞ୍ଚ ବଜୟାସ୍ତୁ ନିବାରଣ ପାଟପତ୍ନୀ ପିତାମ୍ବର ରଙ୍ଗ ନୀଳ କାଞ୍ଚନ।
ସେତେବେଳେ ବାସ୍ ବାସ୍ ବାସ୍। ସେତେବେଳେ କିଏ ବିଡ଼ି ଟାଣୁଥିଲା, ବିଡ଼ି ମାଗି ଦଉଛି ନାଇଁ? କିଏ ବିଡ଼ି ଟାଣୁଛି ଦେ। ଏଇ ଏଇ।
ତାକୁ ହସ ପଡୁଛି, ସେ ଛୁଆଟା ହସ ଦେଖିକି ହସୁଛି। ସେ ଭାବୁଛି ଗୋଟେ ଫଣ୍ଡା ଫିଙ୍ଗିଦେଲା ବୋଲି ହସୁଛି ଆଉ।
ଆଉ ଦେନି ଫଣ୍ଡା, ଦବ ଫିଙ୍ଗି। ଫଣ୍ଡା ଦେଖିକି, ଫଣ୍ଡା କି ହେଇଛି କି? ଦା ଫଣ୍ଡା ଦେଖା। ଆଉ ତ ଫିଙ୍ଗି ଦେ।
ହ୍ୟାଲୋ କରିଦେ, ହ୍ୟାଲୋ।
ହେଲା। ଓಂ ମାଙ୍ଗ ବନସ୍ପତି।
ଧୂପ ଦେଇଛନ୍ତି, ଧୂପ ଟିକେ ବୁଲେଇ ଦେବା ଗାଡ଼ିକୁ।
କନକନି ଭାବ। ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ବୁଝିପାରିଲେ କି ନାହିଁ? ଆରେ ଦକ୍ଷିଣା ତ ଏবার ଦେଇଦେଲା, ସମସ୍ତଙ୍କୁ ତ ଭିତରେ ପୂଜା ଦେବେ।
ହଁ, ମୁଁ ଏଇଟା ବାନ୍ଧିକିରି ଦେଖାଉଛି ଆଉ। ତ ମୁଁ ଏଇଠି ବାନ୍ଧି ଦେଇଛି ଆଉ।
ଜବରଦସ୍ତ ଧକ୍କା ମାରିକି ନେବ ଆଉ।
100 ଦିଅନ୍ତୁନି, 10 ଟଙ୍କା।
ଏଇଟା 10 ଟଙ୍କା ପରା, 110। ସରିଲା, ଆଉ କିଛି କାମ?
ओ मेरे रांझे बता दे मेरी गड़बड़ी, कर ले मुखबरी ना कर जोरा जोरी, ऐसी प्रीत मेरी है निगोड़ी चुल।
बुलबुली करे जो झकझोरी क्यों ना। सूरज की किरणें आने दे, आने दे मेरे मीत, अब चल जाने दे, जाने दे जो भी बीत। ओ जग ताने पे ताने दे उनकी सुने ना। देखो।
ସାରା ଯୋଉ ମାନସିକ ପାଇଁ ଯୋଉ ନଡ଼ିଆ ନଡ଼ିଆ ଟିକେ ରଖିଦେଇକି ଯିବା ଆଉ ଗୋଟେ ଖାଇକି ତାପରେ ପଳେଇବା ଆଉ।
ଆଉ ଭୋଗ ଛାଡ଼ିଛ କି? ଡାଲା ଭୋଗଟା ଦେଇଥିଲି।
ତ ସବୁ ସରିଲା ଏଇନା, ପୂଜା ପୂଜି ସରିଲା, ଗାଡ଼ି ପୂଜା ବି ହେଇଗଲା। ଏଇନା ରାସ୍ତାରେ ନଡ଼ିଆ ବି ରଖିଦେଲେ। କୋଉଠି ଗୋଟେ ଖାଇବା, ତାପରେ ଘରକୁ ଯିବା। କୋଉଠି ଟିକେ ବୁଲାବୁଲି ହବ, ବୁଲିବା, ତାପରେ ଘରକୁ ଯିବା ଆଉ। ତ ଚାଲନ୍ତୁ ଯିବା। ତ ସବୁ ପୂଜାପୂଜି ସରିଲା। ଏଇନା ଏଇଠି ଗୋଟେ ବଢ଼ିଆ ହୋଟେଲ ଅଛି, ନୂଆ ହୋଟେଲଟା, ହୋଟେଲ ବଂଶୀଧର। ସମସ୍ତେ ଅଛନ୍ତି। ତାପରେ ହୋଟେଲ ବଂଶୀଧରରେ ଖାଇବା, ତାପରେ ଘରକୁ ଯିବା ଆଉ। ତ ଚାଲନ୍ତୁ ଯିବା ହୋଟେଲ ବଂଶୀଧରରେ ଖାଇବା। ଏଇଠି ଗାଡ଼ି ପାର୍କ ବି କରିଦେଇଛେ। ଆସିଗଲେ। ପ୍ୟାଣ୍ଟରେ ଗୋଟେ ଥିଲା ହ୍ୱାଇଟ୍ କଲର୍ କନାଟା ପେଚ୍ ଟାଇପ୍ର ମରା ହେଇଥିଲା, ତ ବାହାରିଗଲା, ଦେଲି ଛିଡ଼ିଦେଲି।
अरे बोलो ना, सूरज की किरणें आने दे, आने दे मेरे मीत, अब चल जाने दे, जाने दे जो भी बीत। ओ
ଆସିକି ହେଲାଣି ଅଧଘଣ୍ଟା ଖଣ୍ଡେ ବସିଲେଣି, ଅର୍ଡ଼ର ନେଇକିନା ବୋଧେ ଆସିନାହାନ୍ତି। ପିଲାଟା ପହଞ୍ଚି ପାରୁନି।
ଓ ଭାଇ, ଅର୍ଡରଟା ନବ ନା ନାଇଁ?
ଭାଇ, ଅର୍ଡରଟା କାଲି ନବ କି?
ମେନୁ ଆଣିଦେଇଛି। ହଉ, ଚିକେନ ବଟର ମସଲା ଗୋଟେ, ଚିକେନ କଢ଼ାଇ ଦୁଇଟା, ବିରିୟାନୀ ଗୋଟେ, ସାଧା ବିରିୟାନୀ। ହଁ, ସାଧା ଥାଳି ଗୋଟେ ଆଉ ଗୋଟେ ଭେଜ୍ ଥାଳି। ଚାରିଟା ଭେଜ୍ ମିଲ୍ ତ, ଆଉ ତିନିଟା ଚିକେନ, ଗୋଟେ ବିରିୟାନୀ, ଏତିକି ତ। ଆଉ ତ ଡାଲି ଫାଲି ଯାହା ରହିବ ସେ ଭେଜ୍ ରହିବ ଆଉ ଡାଲି ଫାଲି। ହଁ, ଏ ଭାତ ଆସିଛି, ଗୋଟେ ସାଧା ଥାଳି ମଗେଇଥିଲି, ତା ସାଙ୍ଗରେ ଚିକେନ ତାଙ୍କର ବି ଆସିଛି ସବୁ।
ଟିକେ ଜଲ୍ଦି ଆଣିବ।
ସିଆଡ଼େ ନାନୀ ଖାଇବେ ବିରିୟାନୀ, ମମି ଖାଇବ ସାଧା ଥାଳି। ତ ସେଇଠି ଏଇଠି ଛୁଆ ତାର ବସିଛି, ଏଇଟା ଆମେ ଖାଉଛେ ଆଉ।
କାକୁଡ଼ି ଖାଉଛି।
ତ ଖାଇସାରିଲା ପରେ ଚିକେନ ଫିକେନ କେମିତି ହେଲା ସବୁ ଟେଷ୍ଟଟା ଜଣେଇବି। ତ ଖାଇସାରିଲା ପରେ ଜଣାଉଛି ଆଉ। ଆମର ଖାଇ ଖୁଆ ସାରିଲେ ସବୁ ସଫା। ମିଷ୍ଟି ଖାଉଛି ଏଠି, ନାନୀ ବିରିୟାନୀ ଖାଉଛନ୍ତି, ମମି ଖାଇସାରିଲାଣି, ନନା ବି ସାରିଲାଣି। ତାହେଲେ ବିଲ୍ ପେମେଣ୍ଟ କରି ଯିବା ଆଉ। ତ ଗାଇସ୍, ଆମମାନଙ୍କର ଖିଆପିଇ ସରିଗଲା, ସେମାନେ ପଛରେ ଆସୁଛନ୍ତି। ତାପରେ କଥା ହେଉଛି ଭେଜ୍ ଥାଳିରେ କ'ଣ ଶାଗ ଦେଇନଥିଲେ ବୋଲି 20 ଟଙ୍କା ମାତ୍ର ମାଇନସ୍ କଲେ। ଚିକେନ୍ ଫିକେନ୍ ଠିକ୍ଠାକ୍ ଥିଲା, ଚଳିବ, ଏମିତି ଏତେ ଭଲ ବି ନାହିଁ, ଚଳିବ। ଖାଇସାରିଲେ ଆମେ ନା କୁଆଡ଼େ ଯଦି କୁଆଡ଼େ ବୁଲାବୁଲି ଯିବା ତ ଯିବା, ନହେଲେ ଘର ପାଇଁ ବାହାରିବା। ତ ଚାଲନ୍ତୁ ଯିବା ଆଉ। ଏଇନା ଯାଉଛେ, ଖାଇ ଖୁଆ ସାରିଲେ ଗୋଟେ ଗୁଣ୍ଡିଚାଘାଇ ବୋଲି ଗୋଟେ ଜାଗା ଅଛି କେଉଁଝରରେ, ତ ସେଇଠିକୁ ଯିବା। ତ ଚାଲନ୍ତୁ ଯିବା ଆଉ। ଜାଗାଟା ବିଷୟରେ ଟିକେ କୁହ ତ ନନା।
ସବୁ ମିଶିକି ଯିବା।
ମିଶିକି ଯିବା। ସେ ଜାଗାଟା ବିଷୟରେ କୁହ ଟିକେ, ଗୁଣ୍ଡିଚାଘାଇରେ ଅଛି କିସ?
ଗୋଟେ ୱାଟରଫଲ୍ ଅଛି ଆଉ ବହୁତ ମାନେ ତିନିଟା ଚାରିଟା ଇଏରେ ପଡୁଛି, ରୋଡରେ ପଡୁଛି ଆଉ।
ଯିବା ଆଉ। ତ ଏଇଟା ହେଉଛି ଗୁଣ୍ଡିଚାଘାଇର ମେନ୍ ଏଣ୍ଟ୍ରାନ୍ସଟା। ଯିବା ଆଉ। ଆମେ ପହଞ୍ଚିଗଲେ ଗୁଣ୍ଡିଚାଘାଇ। ଏଠି I think ticket ଫିକେଟ୍ ନେଉଛନ୍ତି। ଏଠି ବହୁତ ଆଜି ଆକ୍ଚୁଆଲି ସଣ୍ଡେ, ରବିବାର, ତ ବହୁତ ଭିଡ଼ ହେଇଛି ଆଉ। ଯିବା ଚାଲନ୍ତୁ। ତ ଗାଇଜ, ଆମେ ପହଞ୍ଚିଗଲେ ଗୁଣ୍ଡିଚାଘାଇ। ଏଠି ଗାଡ଼ି ରଖିଦେଇଛେ, ଏଇଠି ଗାଡ଼ି, ଏଠି ସମସ୍ତେ ଅଛନ୍ତି। ଏଇଟା ହେଉଛି ଗେଟ୍ଟା, ମେନ୍ ଏଣ୍ଟ୍ରାନ୍ସ। ଏଇପଟେ ୱାଟରଫଲ୍ ଫାଟରଫଲ୍ ଅଛି କ'ଣ, ଗଲେ ତ ଦେଖେଇବି ସବୁ କିଛି। ଚାଲନ୍ତୁ ଯିବା ଦେଖିବା ଆଉ। ଏଠି ମିଷ୍ଟି ଚଷମା ପିନ୍ଧିକି ହିରୋଇନ୍ ହେଉଛି। ତୁ ଏଠି ବାହା ହବୁ ଯେ? ଆଜି ରବିବାର ତ ସବୁ ଫିଷ୍ଟି ଫିଷ୍ଟି ଚାଲିଛି ଏଇଠି ଆଉ, ଭୋଜି ଭାତ ଚାଲିଛି ଆଉ। ଯିବା ଚାଲନ୍ତୁ ତଳକୁ। ତ ଗାଇଜ, ମୁଁ ଯେଉଁ ପ୍ୟାଣ୍ଟଟା ଛିଡ଼ି ଦେଇଥିଲି, ମୁଁ କହିଲି ଯେ ମାନେ ଛିଡ଼ି ଦେଇଥିଲି ମାନେ କ'ଣ, ତାର ଗୋଟେ ଇଏଟା ଥାଏ, କନାଟା ଗୋଟେ ଥିଲା, ପେଚ୍ ଟାଇପ୍ର ମାରିଥିଲା, ତ ସେଇଟା ଖସିଗଲା, ତ ବାହାରି ଯାଉଥିଲା। ତ ମୁଁ କହିଲି ସେଇଟା ପୁରା ଛିଡ଼ିଦେଲି। ବିଚ୍ଟା ଗଲେ ଭିଡ଼ିଓ କରିବା ଦେଖିକି ଆସେ, ଦେଖିକି ଆସେ କରିବା ଆଉ। ମୁଁ କହିଲି ପ୍ୟାଣ୍ଟଟା ଛିଡ଼ି ଯାଇଛି, ସବୁ ଯେଉଁ ଅନଉଛନ୍ତି, ମୁଁ କହିଲି ପଇସା ଉଠିଗଲା ଆଉ। ଗୋଟେ ଆଇସ୍କ୍ରିମ୍ ଖାଉଛି, ପଛ ୱାଟରଫଲ୍ଟା ଦେଖାଉଛି, ଯେଉଁ ଗୁଣ୍ଡିଚାଘାଇ କଥା କହୁଥିଲି, ବହୁତ ବଢ଼ିଆ ୱାଟରଫଲ୍ ହେଇଛି। ତ ଚାଲନ୍ତୁ ଦେଖିବା ଆଉ। ଏଇଟା ଏଠି ଯେଟା ଦେଖେଇଥିଲି ସେଟା ହେଉଛି ମେନ୍ ଆକ୍ଚୁଆଲି ନୁହେଁ। ଆମେ ତ ସିଡ଼ିଟା ଗୋଟେ ଟପ୍କୁ ଅଛି, ସିଡ଼ିଟାରେ ଯିବା, ସେଇଟା ଦେଖେଇବି। ମୁଁ ଯେଟା ଉପରୁ ଦେଖେଇଥିଲି, ସେଟା ଉପର ଭ୍ୟୁଟା ଦେଖେଇ ଦେଇଥିଲି। ତ ଚାଲନ୍ତୁ ତଳକୁ ଯିବା, ଦେଖିବା। ଆଉ ମାନେ ପଛରେ ଆସୁଛନ୍ତି ସମସ୍ତେ, ଉପରକୁ ଚାଲନ୍ତୁ ଯିବା। ଆଉ ଏଟା ହେଉଛି ରାସ୍ତା, ସିଡ଼ି ଅଛି, ବଢ଼ିଆ ସିନେରୀ ପଛରେ, ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ ବହୁତ ବଢ଼ିଆ ହେବ, ସିରିୟସଲି ବହୁତ ବଢ଼ିଆ ହେବ। ଦେଖିବା ଯଦି ହେବ ତ ସମ୍ଭବ କରିବା, ନହେଲେ ନାହିଁ। ଆଉ ଫଟୋ ଉଠେଇ ପଳେଇବା ଖାଲି। ତ ଗାଇଜ, ଆମେ ପହଞ୍ଚିଛେ। ଏଇଟା ହେଉଛି ସେଇ ୱାଟରଫଲ୍ଟା। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏମାନେ ସମସ୍ତେ ଆସୁଛନ୍ତି ଉପରୁ, ନାନୀ ଆଉ ମମି ଏକା ଆସୁଛନ୍ତି ଉପରୁ। ଏଇଟା ହେଉଛି ମିଷ୍ଟି ଆଉ ପୁଟୁ ତ ଏଠି ବୁଲୁଛି। ଆଉ କାଇଁ ଗଲା ପୁଟୁ? ପୁଟୁ କାଇଁ ଗଲା? ଆଉ ପୁଟୁ ଏଇଟା ଅଛି। ଆଉ ତ ଏଇଟା ହେଉଛି ଗୁଣ୍ଡିଚାଘାଇ, ଏଇଟା ହେଉଛି ଗୁଣ୍ଡିଚାଘାଇ। ଏଇ ଯେଉଁ ୱାଟରଫଲ୍ଟା ପାଇଁ ଫେମସ୍, ଉପରେ ବି ଲୋକ ଅଛନ୍ତି। ତ ଏମିତି କିଛି କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। I think ଆୱାଜ ଆସୁଛି ନାହିଁ ମୁଁ ତ ଜାଣିପାରୁନି, ଏଠି ବହୁତ ହୋ ହାଲ୍ଲା, କିଛି ବି ଶୁଣାଯାଉଥିବ କି ହେଉଥିବ ମୁଁ ତ କିଛି ଜାଣିନି, ମୁଁ ତ ଖାଲି କହିଦେଉଛି। ତ ଘରେ ଗଲା ପରେ ଚେକ୍ କରିବି। ଏଇଟା ହେଉଛି ଗୁଣ୍ଡିଚାଘାଇ, କେମିତି ଲାଗୁଛି ନିହାତି ଆଉ ଥରେ କହୁଛି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଉ ତଳକୁ ତଳକୁ ରାସ୍ତା ଅଛି, ଟିକେ ବୁଲି ବୁଲାକି ତାପରେ ପଳେଇବା। ଚାଲନ୍ତୁ ଯିବା। ଆଉ
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ, ଚାଲି ତୋର ଲାଗେ ରାଜହଂସୀ ପରି।
ଆମେ ଟିକେ ପାଣିରେ ଟିକେ ପଶିବା। ପାଣି ପାଣି ପାଣି
ସେଇଠି ଠିଆ ହୋ, ଫଟୋ ଉଠେଇବି।
ପାଣି ପାଣି ପଶିଛେ ଆମେ ପାଣିରେ।
ଏଇ ଖସୁଛି, ଫୋନ ବି ଯିବ, ତୁ ବି ଯିବୁ।
ମମି କାଇଁ ଗଲା? ହଁ, ଫଟୋ ଧରିକି ମମି ବସିଛି। ଆମର ଫଟୋ ସବୁ ଉଠା ଉଠି ସରିଲା। ନନା ନାନୀ ସମସ୍ତେ ଫଟୋ ଉଠେଇଦେଲେ, ଫ୍ୟାମିଲି ଫୁଲ୍ ଫଟୋ ବି ଉଠେଇ ଦେଇଛେ। ଏଇନା ଯିବା ଏଇ ବ୍ରିଜଟାକୁ, ତ ସେଇଠି ଗଲା ପରେ ଭ୍ୟୁ ଟିକେ ସେଇଠୁ ଦେଖେଇ ଦଉଛି। ତ ଚାଲନ୍ତୁ ଯିବା। ଆଉ ଯୋଉ ବ୍ରିଜ୍ କଥାଟା କହୁଥିଲି, ଏଇଟା ସେ ବ୍ରିଜଟା, ଯିବା। ଏଇଟା ହେଉଛି ବ୍ରିଜଟା, ବ୍ରିଜ୍ ଉପରୁ ଭ୍ୟୁ କ'ଣ ଲାଗୁଛି? ହଁ,
ଟିକେ କେକ୍ କାଟିଛି।
ହଁ, ଝୁଲା ସେତୁ, ଗୁଣ୍ଡିଚାଘାଗୀ ଠାରେ ମୁସଳ ନାଳ ଉପରେ ଝୁଲା ସେତୁର ଉଦ୍ଭାବନ।
ଟୋକାକୁ ମାରିଦିଏ ତୋ ନେନା, ଉଡ଼ିଯାଏ ତୋ କାନି।
ତ ସବୁ କିଛି ତ ଦେଖେଇଦେଲି, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ହଁ, କେଡ଼େ ବଡ଼ ବଡ଼ ପଥର ସବୁ ତଳେ ଅଛି। ନନା ଆଉ ଆର ମାନେ ବୋଧେ ଆସିନାହାନ୍ତି, ଚାଲିପାରିଲେନି, ବହୁତ ଥକିଥିବା ଗଲେଣି, ସକାଳୁ ତ ବାହାରିଲାଣି। ତ ସେମିତି କିଛି ଥିଲା, ଆଉ ଯାହା କିଛି ହବ ଦେଖେଇଦେବି। ରିଲ୍ସ ଫିଲ୍ସ I think ବନେଇ ହେବ ନାହିଁ, ଖାଲି ଭିଡ଼ିଓ ଫଟୋ ଯାହା ହେବ ସେତିକି। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଆଉ ବ୍ରିଜ୍ ଉପରକୁ ଏପଟକୁ ଆସିଲା ପରେ ଏଠିକାର ଭ୍ୟୁ ଆହୁରି କିଛି ଅଲଗା।
ଫଗୁଣ ବି ଫେରିଯାଏ ଲୋ, ଓ ଛମକ ଛମକ ଛଲ୍ଲୋ, ରୂପ ତ ଜାରି ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରିଯାଏ ଲୋ।
ତ ଗାଇସ୍, ଭ୍ୟୁ ବି ବ୍ରିଜ୍ ଉପରେ ଆସିଲା ପରେ ଭ୍ୟୁ ବ୍ୟାକ୍ କ୍ୟାମେରା ବି ଦେଖେଇଦେଲି, ଫ୍ରଣ୍ଟ କ୍ୟାମେରା ଦେଖାଉଛି। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହୋଟେଲରେ ଖାଇଲୁ ସବୁକିଛି, ଆଜି ତାରିଣୀ ବି ଆସିଥିଲୁ। ତ I think Tarini ୟାର ଭିଡ଼ିଓ ଅଲଗା ୟା ଫିର୍ ସେମ୍ରେ ହେଇପାରେ। ତ ଭିଡ଼ିଓ ବହୁତ ପେଣ୍ଡିଂ ପଡ଼ିଛି, ଛାଡ଼ିନି ମୁଁ, ଛାଡ଼ିବା ପାଇଁ ଏଡ଼ିଟିଂ କରିବା ଲେଟ୍ ହେବ, ଯେହେତୁ ବାହାରକୁ ଆସିଛି ସମୟ ହେଉନି। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ ଯିବାର ଅଛି ପୁଣି ଲାଷ୍ଟ ଆଉ ଗୋଟେ ପରେ କେଉଁଠିକି ଯିବାର ଅଛି?
କାଞ୍ଝାରୀ ଡ୍ୟାମ୍। କାଞ୍ଝାରୀ ଡ୍ୟାମ୍ ବୋଲି ଗୋଟେ ଜାଗା ଅଛି, ସେଇଠୁ ଯିବା, ତାପରେ ପଳେଇବା ଘରକୁ। ଆଉ ତ ଚାଲନ୍ତୁ ଯିବା। ଆମେ ଏଇନା ପୁରା ଆମାଜନ ଜଙ୍ଗଲ ରାସ୍ତାରେ ଯାଉଛୁ। ଖାଲି ତ ଆମାଜନ ଆମାଜନ, ଖାଲି ଚାରିଆଡ଼େ ଗଛ ପତ୍ର, ଗଛ ପତ୍ର, ଗଛ ପତ୍ର। ରାସ୍ତା ଗୁଡ଼ା ବହୁତ ବଢ଼ିଆ ହେଇଛି, ଦେଖାହେଉଛି। କେମିତି ଲାଗୁଛି ନିହାତି ଜଣେଇବେ। ପୁରା ଫାଙ୍କା ରାସ୍ତା, ମିଷ୍ଟି ବସିଛି। ଦେଖନ୍ତୁ। ତାପରେ ଆଉ ଟିକେ ପରେ ସେ ଯେଉଁ କାଞ୍ଝାରୀ ଡ୍ୟାମ୍ ଯିବାର ଥିଲା, ଯିବାନି, ଆମେ ଏକାଥରେ ଡାଇରେକ୍ଟ ଘରକୁ ପଳେଇବା। ଆଉ ଏଇଟା ଗୋଟେ ପାହାଡ଼ଟା, କି ପାହାଡ଼ ନା କଣ କିଛି ଅଛି ନା ନାହିଁ?
ତ ବହୁତ ପାହାଡ଼ ଅଛି। ଏଇଟା ଲାଗିଛି ସେ ତାବିନ, ଏଇ ପାହାଡ଼।
ଆଚ୍ଛା।
ତାବିନ ଯାଇଥିଲେ ଭଲ ହେଇଥିଲା।
କେମିତି ରହିଛି ପଥରଟା, ପଡ଼ିଯିବ।
ପଡ଼ିଯିବ ଯେମିତି, ହଁ। ଯୋଉ ରାସ୍ତାରେ ଗଲାବେଳେ ପାହାଡ଼ ପଡ଼ିଲା, ଯୋଉଟା ଘରୁ ଦେଖାଯାଉଥିଲା ସେଟା ଦେଖାଉଥିଲି, ସେ ପାହାଡ଼ଟା। ଆଉ ଏଠି ବ୍ରଏଲର କୁକୁଡ଼ା ବି ମିଳେ। ଏଠାରେ ବ୍ରଏଲର କୁକୁଡ଼ା ବି ମିଳେ। ମିଷ୍ଟି ଖାଇବୁ ନା? ଚାଲନ୍ତୁ ଯିବା। ଆଉ ପାଖାପାଖି ହେଇଗଲାଣି ଏଇପଟ ରାସ୍ତାଟା, ଯିବା। ଆଉ ତ ଗାଇଜ, ଆମେ ଆସିକି ପହଞ୍ଚିଗଲେ ଘରେ। ଆଜି ଘର ପହଞ୍ଚିଗଲେ। ତ ଆଜି ଯାହା କିଛି ଥିଲା ସବୁ ତ କିଛି ଦେଖେଇଲି, ସେୟାର କଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିହାତି ଭଲ ଲାଗୁଛି ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ପାଇଁ ଏତିକି ଥିଲା, ଚାଲନ୍ତୁ ଭିଡ଼ିଓଟା ଏଡ୍ କରିବା ଆଉ।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।